Hello friends, welcome to my YouTube channel Mr and Mrs PK Family. ସାଙ୍ଗମାନେ, ଅନୁଗୁଳ ଜିଲ୍ଲାର ଅଙ୍ଗାରବନ୍ଧରେ ଥିବା ଓଡ଼ିଶାର ଦ୍ୱିତୀୟ ମହିମା ଗାଦିକୁ, ଅଲେଖ ମହିମା ଗାଦିକୁ ଆଜି ଆମେ ବୁଲିବାକୁ ଯାଉଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଅଲେଖ ମହିମା ଠାକୁରଙ୍କ ବିଷୟରେ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ବିଶେଷ ବିବରଣୀ ଦେବି। ଅନୁଗୁଳ ଜିଲ୍ଲାର ଅଙ୍ଗାରବନ୍ଧରେ ଥିବା ଅଲେଖ ମହିମା ଧାମକୁ ଆମେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ଭିତରର ଦୃଶ୍ୟକୁ ଆମେ ବୁଲି ଦେଖିବା। ଆଜ୍ଞା ନମସ୍କାର। ଅଲେଖ। ଠାକୁରଙ୍କର ନୀତି ସମୟରେ ଆଜ୍ଞା ଏଠି ଘଣ୍ଟି ବାଜୁଛି। ପ୍ରାୟ ଲୋକ ଆସିଲେ ବି ଏଠି ଘଣ୍ଟି ବାଡ଼ଉଛନ୍ତି। ଏଇଟା ଆଜ୍ଞା ଆମର କ'ଣ କହିଲେ ଏଇଟା?
ଏଇଟା ହେଉଛି ଧୁନି ମନ୍ଦିର।
ଧ୍ୱନି ମନ୍ଦିର।
ବିଶ୍ୱର ମଙ୍ଗଳ କାମନା ନିମିତ୍ତ ଏଠି ବ୍ରହ୍ମଧ୍ୱନି ଏବଂ ଘୃତାହୁତି ପ୍ରଜ୍ୱଳନ କରାଯାଏ।
ପ୍ରଜ୍ୱଳନ ଦିନ ରାତି ନିଆଁ ଲାଗୁଛି।
ସେଠି ଆମର ପ୍ରତ୍ୟେକ ଚତୁର୍ଦ୍ଦଶୀ ଆଉ ବୈଶାଖ ମାସରେ 3 ଦିନ, ମାଘ ମାସରେ 3 ଦିନ, ଆଉ ତାପରେ କାର୍ତ୍ତିକ ମାସରେ 2 ଦିନ, ଆଉ ତାପରେ ଶ୍ରାବଣ ମାସରେ 2 ଦିନ। ତେଣୁ ବ୍ରହ୍ମଧ୍ୱନି ପକାଇ ବ୍ରହ୍ମାଣ୍ଡର ପାପ ହରା ଶ୍ୱାସ ପାଇଁ ମହାଶୟଙ୍କ ଆଜ୍ଞା ଅନୁଯାୟୀ ଏଠି ଆମର ଘୃତାହୁତି ପ୍ରଜ୍ୱଳନ କରାଯାଏ।
ଏଇଟା ତାହେଲେ ଧ୍ୱନି ମନ୍ଦିର।
ଧୁନି ମନ୍ଦିର। ଏହାକୁ ଦେଇଥିଲେ ସେ କୁମଣ୍ଡର ମୁରଲୀଧର ସାହୁ ଆଉ ସ୍ୱର୍ଗତ ମହାରାଣୀ ସାହୁ ତାଙ୍କର ଅବଦାନ କରିଥିଲେ।
ଅବଦାନ ଏଇଟା କରୁଛନ୍ତି, ସେ ତିଆରି କରିଛନ୍ତି।
ତିଆରି କରିଥିଲେ।
ଠିକ ଅଛି ଆଜ୍ଞା। ଏଇ ମୁଖଶାଳା ଇଏ ହଉଛି ଠାକୁରଙ୍କର ମୁଖଶାଳାଟା।
ମୁଖଶାଳା, ପୂର୍ବ ଦ୍ୱାର ମୁଖଶାଳା।
ପୂର୍ବ ଦ୍ୱାର ମୁଖଶାଳା।
ମୁଖଶାଳା ମନ୍ଦିରର।
ମନ୍ଦିରର।
ହଁ, ଏହାକୁ କୋଲାଡ଼ର ଭୂତେଶ ଜେନା ଦାନ କରିଥିଲେ।
ଦେନା କରି। ବର୍ତ୍ତମାନ ଏ ମୁଖଶାଳା ଖୋଲିବନି, ସେ ଟାଇମରେ ଖୋଲୁଛି।
ନାଇଁ, କେବଳ ଚତୁର୍ଦ୍ଦଶୀରେ ଖୋଲା ଯାଉଛି।
କେବଳ ଚତୁର୍ଦ୍ଦଶୀରେ ଖୋଲୁଛି, ସାଧାରଣ ଦିନରେ ନାହିଁ?
ଖୋଲା। ନାହିଁ।
ଆଉ ଆଜ୍ଞା ସେଇଟା କ'ଣ କୂଅ ବନେଇ?
ଏଇଟା ଆମର ହେଉଛି ନୀତି ମନ୍ଦିର, ନୀତି କୂଅ।
ନୀତି।
ତା ନୀତି କୂଅ। ଏଇ କୂଅରୁ କେବଳ ଖାଲି ଠାକୁରଙ୍କ ପାଖରେ ତିନି ଥର ଆମର ନୀତି ହେଉଛି, ପ୍ରାତ ଆଉ ମଧ୍ୟାହ୍ନ ଆଉ ସନ୍ଧ୍ୟା, ତିନି ଥର।
ତିନି ଥର।
ତିନି ଥର ନୀତି ହେଉଛି। ଏଠି କେବଳ ପାଣି କେବଳ ଖାଇ ଠାକୁରଙ୍କ ପାଇଁ ଯିବ, ଅନ୍ୟ କିଛି ବ୍ୟବହାର ହେବନି।
ମାନେ କେବଳ ନୀତି ପାଇଁ।
ନୀତି ପାଇଁ।
ଏଇଠି ଯାହା ପାଣି ବାହାରିବ, ନଚେତ ଅଲଗା ଟାଇମରେ କିଛି ଗାଧୁଆ ପାଧୁଆ କୌଣସି କିଛି ପଶିବେନି।
ସେତିକି। ନା, କିଛି ଅନ୍ୟ କେହି ତା ଭିତରୁ ଅନ୍ୟ କେହି ପଶିବେନି। କେବଳ ନୀତି ବାବାଜୀ ହିଁ ପଶିବ।
ପଶିବ।
ହଁ, ଅନ୍ୟମାନେ କେହି ତାକୁ ପ୍ରବେଶ ନଥିବେ। ଆମର ଏଇ ଅଙ୍ଗାରବନ୍ଧର ଚତୁର୍ଭୁଜ ବେହେରାଙ୍କ ସ୍ମରଣାର୍ଥେ ତାଙ୍କ ପୁଅମାନେ ଦେଇଛନ୍ତି, ଦାନ କରିଛନ୍ତି।
ଦାନ କରିଛନ୍ତି।
ଦାନ କରିଛନ୍ତି। ହାତୀ ପଶ୍ଚିମ ଦ୍ୱାର ଆଉ ପୂର୍ବ ଦ୍ୱାର, ଚାରି ହାତୀ।
ଚାରି ହାତୀ।
ଚାରି ହାତୀ। ତାପରେ ଉତ୍ତର ଦ୍ୱାର ସିଂହ, ସିଂହ ଦିଟା, ଆଉ ସାମ୍ନାରେ ଯେଉଁ ସିଂହ ଦିଟା କରାଯାଇଛି, ଏଗୁଡ଼ା ହେଉଛି ଚତୁର୍ଭୁଜ ବେହେରାଙ୍କର ତାଙ୍କ ପୁଅମାନେ ସବୁ। ଇଏ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରକୁ ଆମର ମହିଳା ସ୍ୱାମୀ ମୁଁ ଯେତେବେଳେ ଏଠିକି ପଦାର୍ପଣ କରିଥିଲେ, ଏଇ ନିଗିରା ନଈ ଦୁଇ ଖଣ୍ଡି ବହୁଥିଲା। ନିଗିରା ନଈ ଦୁଇ ଖଣ୍ଡି ବହୁଥିଲା। ଏଇ ନିଗିରା ନଈ ଏଇ ପାଖରେ ସ୍ୱାମୀ ପାର ହେଇକି ଆସିଥିଲେ। ତେଣୁ ଯେଉଁମାନେ ବିଶ୍ୱାସୀ ଭକ୍ତ, ସ୍ୱାମୀଙ୍କ ଆଜ୍ଞାରେ ପାଣି ବିଭାଗ ହେଇଯାଇଥିଲା। ପାଣି ଯେତେବେଳେ ବିଭାଗ ହେଇଗଲା, ଯେଉଁମାନେ ବିଶ୍ୱାସୀ ଭକ୍ତ ସେମାନେ ପ୍ରଭୁଙ୍କ ପଛେ ପଛେ ଆସିଲେ। ଯେଉଁମାନେ ଟିକେ ଗୁମ୍ପ ହେଲେ ରହିଗଲେ। ସେ କହିଲେ, ବାବା ଆଜ୍ଞା କହିଲେ, ଆଉ ତୁମର ଆସିଲନି, ଆଉ ଥାଅ ଥାଉ ବାପା, ନଈ ଶୁଖିଲେ ଯିବ। ତେଣୁ ସେମାନେ ସେ ପାଖରେ ରହିଗଲେ। ତେଣୁ ସ୍ୱାମୀ ଏଇଠି ଆସିଥିଲେ। ସେଇଥିପାଇଁ ଆମର ଏଇଟା ଗୋଟେ ପାଉଛ କରାଯାଇଛି।
ନଈ ଯେତେବେଳେ ଦି କୂଳ ଖାଉଥିଲା, ସେତେବେଳେ ଆସିଥିଲେ ଏପଟେ ନାଇଁ?
ସେତେବେଳେ ମହିଳା ସ୍ୱାମୀ ଆସିଥିଲେ। ବୈଶାଖ ଶ୍ରାବଣ ମାସ 1864 ମସିହା ଶ୍ରାବଣ ମାସ ଚତୁର୍ଦ୍ଦଶୀ ଦିନ ଆସିଥିଲେ ମହିଳା ସ୍ୱାମୀ। ଏଠି ଆସିକିନି ପଦାର୍ପଣ କରିକି ଆସିଥିଲେ।
ଏଠି ଆଜ୍ଞା କେତେଟା ଦ୍ୱାର ଅଛି ମୁଁ ଜାଣିବା?
ଏଠି ଆମର ଦ୍ୱାର କହିଲେ ଚାରିଟା।
ଚାରିଟା ଦ୍ୱାର।
ଚାରିଟା ଦ୍ୱାର।
ଆମର ପ୍ରତ୍ୟେକ ମନ୍ଦିର ଉତ୍ତର, ଦକ୍ଷିଣ ଚାରିଟା ଦ୍ୱାର।
ପୂର୍ବ, ପଶ୍ଚିମ, ଉତ୍ତର,
ଏଇ ଉତ୍ତର ଦ୍ୱାରଟା, ଉତ୍ତର ଦ୍ୱାର ଯେଉଁ ମୁଖଶାଳାଟି ଆମର ଖଲାରିର ସନ୍ତୁ ଦେହୁରୀଙ୍କର ଅବଦାନ, ତାଙ୍କ ପରିବାର ଅବଦାନରେ ଏଇଟା ତିଆରି ହେଇଛି। ଏ ହେଉଛି ପଶ୍ଚିମ ଦ୍ୱାର ମୁଖଶାଳା।
ପଶ୍ଚିମ ଦ୍ୱାର ମୁଖଶାଳା ଏଇଟା।
ମୁଖଶାଳା, ପଶ୍ଚିମ ଦ୍ୱାର ମୁଖଶାଳା। ଆମର ଅନୁଷ୍ଠାନ ତରଫରୁ ଏଇଟାକୁ ସଂଗୃହୀତ କରି କିଛି ଜଗତ ଭକ୍ତଙ୍କ ଦାନ ଯେଉଁ ହେଉଛି ଦକ୍ଷିଣା ଦେଉଛନ୍ତି, ସେଇଥିରେ ଜଗତ ଭକ୍ତଙ୍କ ଅନୁଦାନରେ ଏଇଟା ତିଆରି ହେଇଛି। ଏଇଟା ପଶ୍ଚିମ ପାଖ ମୁଖଶାଳା।
ମୁଖଶାଳା।
ଆସୁଛନ୍ତି, ଏଇ ଘରେ ରହୁଛନ୍ତି।
ଏବେ ଯୋଉ ପିଲାମାନଙ୍କର ମାନସିକ ହଉଛି, ସେମାନେ ଆଇଲେ ଏଇଠି ରହିବେ ଆଉ।
ମାନସିକ, ସେମାନେ ଆସି ଏଇଠି ରହିବେ ଆଉ। ରହିବେ, ଏଇଠି ରହିବେ। ତାଙ୍କର ସବୁ କାର୍ଯ୍ୟକ୍ରମ ଯାହା ଖାଇବା ପିଇବା ଭଲ ମନ୍ଦ ଦାୟିତ୍ୱ ସବୁ ମଠ ଦାୟିତ୍ୱ ନେଇକି ଚଳଉଛି ଆଉ।
ଚଳଉଛି।
ହଁ, ମାନସିକ ପିଲା ରହୁଛନ୍ତି। ହଁ, ଏଇଟା ପଶ୍ଚିମ ଦ୍ୱାର ଗେଟ୍। ଆଗକୁ ଆମର ହବ ଅଲଗା ଗେଟ୍ ହବ, କିନ୍ତୁ ଏବେ ଏଇଟା ପଶ୍ଚିମ ଦ୍ୱାର ଗେଟ୍ ହିସାବରେ ଆମେ ବ୍ୟବହୃତ କରୁଛୁ।
ପଶ୍ଚିମ ଦ୍ୱାର ଗେଟ୍ ହିସାବରେ ଏଇଟା ଆପଣ ବ୍ୟବହାର କରୁଛନ୍ତି।
ବର୍ତ୍ତମାନ ଚାଲିଛି, ହଁ।
ଠିକ ଅଛି।
ପଶ୍ଚିମ ଦ୍ୱାର ଗେଟ୍। ଏଇ ବିଶ୍ରାମଗାର।
ବିଶ୍ରାମଗାର, ଯାତ୍ରୀ ରହୁଛନ୍ତି।
ଯାତ୍ରୀ ଏଇଟା ରହୁଛନ୍ତି। ଆଉ ମଝିରେ ଆମର ଗାଈ ବି ଯଦି ରହିବେ, ତାହେଲେ ବି ମଝିରେ ରଖାଯାଉଛି, କିନ୍ତୁ ସେଇ ସମୟରେ ଯାତ୍ରୀମାନେ ଏଠି ବିଶ୍ରାମ ନେଉଛନ୍ତି।
ବିଶ୍ରାମ।
ହଁ, ଯାତ୍ରା ସମୟରେ।
ଯାତ୍ରା ସମୟ।
ଦୋକାନ ବାଡ଼ି ବଜାର ସବୁ ଯୋଉ ବସିବ ଯାତ୍ରାକୁ, ଏଇଟା ଯାତ୍ରା ପଡ଼ିଆ।
ଟୋଟାଲ ଯାତ୍ରା ପଡ଼ିଆ।
ଟୋଟାଲ ସେଇ ଜମି, ସେ ଖଜୁରୀ ଗଛ, ସେଇ ଯୋଉ ପାଣି ଟାଙ୍କି, ସେ ପାଣି ଟାଙ୍କି ମଠ ଏରିଆ ଭିତରେ ବି ହେଇଛି। ପାଣି ସପ୍ଲାଏ ହେଉଛି ଚାରି ସାଇଡ୍।
ମଠର ଏରିଆ ଭିତରେ ପାଣି ଟାଙ୍କିଟା ବି ତିଆରି ହେଇଛି।
ତିଆରି ହେଇଛି।
ଯାତ୍ରା ପଡ଼ିଆ।
ଯାତ୍ରା ପଡ଼ିଆ।
ଆଉ ସେଇଟା ଯୋଉ ଘର
ସେଇଟା ହେଉଛି ଆମର ଯାତ୍ରୀ ବିଶ୍ରାମଗାରଟା।
ଯାତ୍ରୀ ବିଶ୍ରାମଗାର, ଯେତେ ଆଇବେ ଯାତ୍ରୀ ଆଉ ସେଇଟା କ'ଣ ଆଜ୍ଞା ଭାଙ୍ଗି
ରହିବେ। ଏଇଟା ଆମର ହେଉଛି ସ୍ୱାମୀ ଭିକ୍ଷା କରିଥିଲେ ଏଠି, ଭିକ୍ଷା ମଣ୍ଡପ।
ଭିକ୍ଷା ମଣ୍ଡପ, ସେଇଟା ହଉଛି ଭିକ୍ଷା ମଣ୍ଡପ।
ଭିକ୍ଷା ମଣ୍ଡପ, ହଁ। ସେଇଟା ସ୍ୱାମୀ ଭିକ୍ଷା କରିଥିଲେ, ଏଠି ରହୁଥିଲେ, କିନ୍ତୁ ସେଠି ଭିକ୍ଷା କରୁଥିଲେ।
ଏଠି ରହିକିନି ସେଟା ଭିକ୍ଷା
ସେଠି ବି ଦିନକୁ ତିନିଥର ନୀତି ହେଉଛି।
ତିନିଥର ନୀତି।
ତିନିଥର ନୀତି ହେଉଛି। ବଢ଼ିଆ ବଡ଼ କୃପାସିନ୍ଧୁବାବାଙ୍କ ମଢ଼ିଆ।
ବଡ଼ କୃପାସିନ୍ଧୁ ବାବାଙ୍କର ଇଏ ହଉଛି ମଢିଆ।
ତେଣୁ ବାବା ସେଇ ସମୟରେ ଏଠି ଆସିକିନି ରହୁଥିଲେ।
ଓ ବାବା।
ହଁ, 64 ସିଦ୍ଧ ମହାସ୍ୱାମୀଙ୍କ ପଟ ଶିଷ୍ୟ ବଡ଼ କୃପାସିନ୍ଧୁ ବାବାଙ୍କ ମଢ଼ିଆ।
ମଢିଆ ଏଇଟା ତାଙ୍କର ନାଇଁ?
ହଁ।
ଠିକ ଅଛି।
ଉତ୍ତର ଦ୍ୱାର ମୁଖଶାଳ।
ଉତ୍ତର ଦକ୍ଷିଣ।
ଦକ୍ଷିଣ, ଦକ୍ଷିଣ। ଏଇଟା ଦକ୍ଷିଣ ଦ୍ୱାର ମୁଖଶାଳ।
ଦକ୍ଷିଣ ଦ୍ୱାର ମୁଖଶାଳ।
ମୁଖଶାଳା।
ଏଇଟା ହଉଛି ମେନ୍ ଦ୍ୱାର।
ହଁ, ଏ ବର୍ତ୍ତମାନ ଏଇଟା ମେନ୍ ଦ୍ୱାର ହିସାବରେ ବ୍ୟବହୃତ ଆମେ କରୁଛୁ, କିନ୍ତୁ ଯେତେବେଳେ ବାହାରେ ବେଢ଼ା ହେଇଯିବ, ସେଇ ପୂର୍ବ ପାଖଟା ମେନ୍ ଦ୍ୱାର କରିକି ଚାଲିବ।
ଦ୍ୱାର। ଚାଲିବ, କିନ୍ତୁ ବର୍ତ୍ତମାନ ଏଇଟା ମେନ୍ ଦ୍ୱାର ଚାଲିଛି।
ବର୍ତ୍ତମାନ ଏଇଟା ପ୍ରଥମେ ଚାଲିଛି ଆଉ। ଚାଲିଛି। ଆଉ ଏଇଟା ବର୍ତ୍ତମାନ ଯାତ୍ରୀ ନାତିକି ଜିନିଷପତ୍ର ଭଲ ମନ୍ଦ ସବୁ ୟା ଭିତରେ ଦେଇକି ଯାଉଛୁ। ଆମେ ଏଇ ପାଖ ଦେଇକି ବର୍ତ୍ତମାନ ନୀତି କରୁଛୁ।
ନୀତି କରୁଛୁ।
ଦିନକୁ ତିନିଥର ଆମେ ନୀତି ହେଉଛି। ସକାଳେ 3ରୁ, ପ୍ରାତଃ ସମୟରେ 3ରୁ 3:30, 4 ଭିତରେ କାର୍ଯ୍ୟକ୍ରମ ସରୁଛି ନୀତି। ତାପରେ 11:30, 12 ଭିତରେ, ଉପରବେଳା 4:30, 5 ଭିତରେ ନୀତି କାର୍ଯ୍ୟ ଦିନକୁ ତିନିଥର ହେଉଛି।
ଦିନକୁ ତିନିଥର। ଏଇଟା ଖୋଲୁଛି ନା ନାହିଁ ନୀତି ସମୟରେ?
ନାଇଁ, ଖୋଲୁଛୁ ନା, ନୀତି ସମୟରେ ଖୋଲା ହେଉଛି।
ନୀତି ସମୟରେ ଖୋଲା ହଉଛି, ଅନ୍ୟ ସମୟରେ ଆଉ ଅନ୍ୟ କେହି
କେବଳ ନୀତି ବାବାଜୀ ହିଁ ଭିତରକୁ ଯିବେ, କେହି ଯାଇପାରିବେନି। ତାପରେ ଆମର ଏଇଟା ମହାନୀତି କୁହାଯାଉଛି। ମହାନୀତି ସେ ଭିତରେ ଆମର ମହାସ୍ୱାମୀଙ୍କ ଆଜ୍ଞା ଅନୁଯାୟୀ ଦିନ ରାତି 24 ଘଣ୍ଟା ଅଖଣ୍ଡ ପ୍ରଜ୍ୱଳନ ହେଉଛି, ବତି ଲାଗୁଛି।
ବତି ଲାଗୁଛି ଅଖଣ୍ଡ।
ଲିଭା ନା, ଲିଭା ନାହିଁ।
କେବେ ଲିଭା ସେଟା ଭିତରେ
ସେଇଥିରେ ସଂଯୋଗ କରି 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 କରିକିନି ଆହୁତି ଦିନକୁ ତିନିଥର ଦିଆହେଉଛି। ଦିନକୁ ତିନିଥର ଆହୁତି ଦେଇକିନି ନୀତି କରାଯାଉଛି। ତେଣୁ ସେ ଆଉ ଅଖଣ୍ଡ ବତି କୁହାଯାଉଛି। ତେଣୁ ସେଇଟା ମହାସ୍ୱାମୀଙ୍କ ଆଜ୍ଞାଧୀନ ଅନୁସାରେ ସେଠି ଆମର ବତି ଲାଗିଯାଉଛି।
ଲାଗି ରହିଛି।
ସେଇଟା ଆମର ଅଖଣ୍ଡ ଧୁନି ମନ୍ଦିର କୁହାଯାଉଛି, ବତି ମନ୍ଦିର କୁହାଯାଉଛି, ଅଖଣ୍ଡ ବତି ମନ୍ଦିର।
ଅଖଣ୍ଡ ବତି ମନ୍ଦିର।
ବତି ମନ୍ଦିର। ତେଣୁ ଶୂନ୍ୟ ମନ୍ଦିର। ତେଣୁ ମହାସ୍ୱାମୀ ଯେହେତୁ ଆସିଥିଲେ, ସେ ଶୂନ୍ୟ ମନ୍ଦିର ହିସାବରେ ବର୍ତ୍ତମାନ ଘୋଷିତ ଆଉ।
ଶୂନ୍ୟ ମନ୍ଦିର।
ଏଇଟା ଆମର ବର୍ତ୍ତମାନ ଏଇଟା ଏ ଜାଗାଟା ହେଉଛି ଅଲେଖ ମହିମା ଧାମ ଅଙ୍ଗାରବନ୍ଧ।
ଅଲେଖ ମହିମା ଧାମ ଅଙ୍ଗାରବନ୍ଧ।
ଅଙ୍ଗାରବନ୍ଧ।
ଠିକ ଅଛି।
ଏଇଠି ଆମର ସଭା ହୁଏ।
ଏଇଟା ସଭା କରୁଛନ୍ତି ଆପଣଙ୍କର, ଏଇଠି ସଭାଘର, ଏଇଠି ସଭାଘର ବାବା ମାନଙ୍କର ସବୁ ହବ।
ହଁ, ସଭାଘର ହବ। ମଝିରେ ବି ଯାତ୍ରୀମାନେ କେତେବେଳେ ଆସିଲେ ବିଶ୍ରାମ ନେବେ।
ବିଶ୍ରାମ ନେବେ ନା?
ହଁ, କିନ୍ତୁ ସଭାଘର ପାଇଁ ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ଏ ଯେ ସଭା ଆମର ବାର୍ଷିକ ଯେତେ ଥର ସଭା ହବ, ଏ ଯେ ଆମେ ସଭା ହବ।
ସଭା ହବ।
ସଭାଗୃହ। ତା ଭିତରେ ବି ଯାତ୍ରୀମାନେ ବି ଆସିଲେ ଏଇଠି ବିଶ୍ରାମ ନେଉଛନ୍ତି।
ବିଶ୍ରାମ ନେଉଛନ୍ତି।
ହଁ।
ବାବା ମୁରଲୀଧର ଦାସ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ PK ଫ୍ୟାମିଲିରେ।
ଅଲେଖ
ବାବା, ଏଇ ଯେଉଁ ଧାମଟା ହେଇଛି, ଧାମର ନାଁଟା ପ୍ରଥମେ କୁହନ୍ତୁ।
ଧାମର ନାମଟି ହେଉଛି ଅଲେଖ ମହିମା ଧାମ ଅଙ୍ଗାରବନ୍ଧ।
ଅଲେଖ ମହିମା ଧାମ ଅଙ୍ଗାରବନ୍ଧ। ଏଇ ଧାମଟା ଆଜ୍ଞା ଏଠି କେତେ ବର୍ଷ ହେଲାଣି, କେତେ ବର୍ଷ ହେଲାଣି ଏଠି ଷ୍ଟାର୍ଟ ହେଲା?
ଏଇ ଧାମଟି ମହିମା ସ୍ୱାମୀ ପ୍ରଥମେ ଯେତେବେଳେ ପାଦ ପକାଇଥିଲେ, 1864 ଖ୍ରୀଷ୍ଟାବ୍ଦରେ ଆସିକି ଏଠି ପାଦ ପକାଇଥିଲେ।
1864 ଖ୍ରୀଷ୍ଟାବ୍ଦ।
ହଁ।
ମାନେ ଏଇଟା ବହୁତ ଦିନ ହେଲାଣି।
ବହୁତ ଦିନ, ଦୀର୍ଘ ଦିନ।
ଏଇ ଯୋଉ
କିନ୍ତୁ ସ୍ୱାମୀ ତା ପୂର୍ବରୁ ଖେଳ କରୁଥିଲେ, ବ୍ରହ୍ମାଣ୍ଡ ଭିତରେ ବୁଲି ଖେଳ କରୁଥିଲେ। କିନ୍ତୁ ଟୁଙ୍ଗି ହିସାବରେ, ମଠବାଡ଼ି ହିସାବରେ ସେ ମାଳବିହାରପୁର ଯେତେବେଳେ ବ୍ରହ୍ମଧ୍ୱନି ପକେଇନି, ତାଠୁ ଯେତେବେଳେ ପରିବ୍ରାଜକ ହିସାବରେ ବ୍ରହ୍ମାଣ୍ଡ ବୁଲିବା ପାଇଁ କହିଲେ, ଏଇଠି ପ୍ରଥମେ ସ୍ୱଦେହରେ ସ୍ୱୟଂ ଆସିକିନି ଏଠି ପ୍ରଥମେ ଟୁଙ୍ଗି ନିର୍ମାଣ କରିଥିଲେ।
ଟୁଙ୍ଗି ନିର୍ମାଣ।
21 ହାତିଆ ଟୁଙ୍ଗି ନିର୍ମାଣ କରିଥିଲେ। ସେ ଟୁଙ୍ଗିକୁ ଏବେ ପୁନରୁଦ୍ଧାର କରିକି ମନ୍ଦିର ତିଆରି କରିଦିଆଯାଇଛି।
ମନ୍ଦିର ହେଇଯାଇଛି ପୁରା ବଡ଼ ଆକାର।
ହଁ, ବଡ଼ ଆକାର।
ଆଜ୍ଞା, ଏଇ ଯୋଉ ଅଲେଖ ମହିମାଙ୍କର ଏଇଠି କେତେ ଏକର ଜମିରେ ଆପଣ?
15 acre something.
15 acre something.
ତାଙ୍କର total land.
Total land.
ହଁ।
ଆଜ୍ଞା, କୁହାହଉଛି ଇଏ ଓଡ଼ିଶାର ଦ୍ୱିତୀୟ, ଢେଙ୍କାନାଳ ପରେ ଇଏ ହେଉଛି ଦ୍ୱିତୀୟ ଧାମ।
ଦ୍ୱିତୀୟ ମହାଧାମ, ଦ୍ୱିତୀୟ ହଁ।
ଏଇଟା ଠିକ କି? ଠାକୁରଙ୍କର ଜନ୍ମ ଏଇଠି, ଜନ୍ମ ଲୀଳାଖେଳା ଏଇଠି, କିନ୍ତୁ ମୃତ୍ୟୁଟା ହେଉଛି ସେ ଢେଙ୍କାନାଳ।
ସେଠି। ସ୍ୱାମୀ ସ୍ୱଦେହରେ ଏଠି ଆସିକି ଖେଳ କରିଥିଲେ। ସେ ଯେତେବେଳେ ସ୍ୱଦେହରେ ଏଠୁ ଖେଳ କଲେ, ଏଠି ପ୍ରଥମେ ଟୁଙ୍ଗି ନିର୍ମାଣ କଲେ। ଏଠୁ ତାପରେ ଆମର ସେ ବିଭିନ୍ନ ଜାଗାକୁ ଯାଇ ଲାଷ୍ଟରେ ଯାଇଥିଲେ କେଉଁଠି, ଆମର କାମାକ୍ଷାନଗର ମଢ଼ି।
କାମାକ୍ଷା।
କାମାକ୍ଷାନଗର ମଢ଼ି, ସେଠି ତାଙ୍କର କ୍ଷୀଣ ଅବସ୍ଥା ହେଇଥିଲା। ସେଠୁ ସେମାନେ ଯାଇକିନା ଜକାଠି, ଆମର ଜକା ମେରୁପୃଷ୍ଠ, ଜକାଠି ଦେବତାମାନଙ୍କ ସହିତ ଖେଳ କରିଥିଲେ। ଜକାଠି ଦେବତାମାନଙ୍କ ସହିତ ଖେଳ କଲେ, ସ୍ୱାମୀ ସେଠି ଶୂନ୍ୟ ହେବା କଥା। କିନ୍ତୁ ସିଏ ତାଙ୍କର ଯେତେବେଳେ ସମସ୍ତଙ୍କୁ ଡକେଇଥିଲେ 64 ସିଦ୍ଧ ଭକ୍ତ ଗହଣିଆ ଭକ୍ତମାନଙ୍କୁ, ସେତେବେଳେ ଦାମ ବେହେରା ସ୍ୱାମୀକୁ ଗୋଟେ ବର ମାଗିଥିଲା। କିଏ କ'ଣ ମାଗିବ ବୋଲି ଯେତେବେଳେ କହିଥିଲେ, ଦାମ ବେହେରା ହେଲା ଯେ ମୋର ଆଜ୍ଞା ଧନ ଜନ କିଛି ଦରକାର ନାହିଁ, ମୋର ଶେଷ ନିଶ୍ୱାସ ଦର୍ଶନ ଦରକାର। କିନ୍ତୁ ଦାମ ବେହେରାକୁ ଯେତେବେଳେ ଭକ୍ତ ଦ୍ୱାରା ପଠେଇଲେ ଜୋରନ୍ଦା, ଜୋରନ୍ଦା ରହି ଦାମ ବେହେରା, ଦାମ ବେହେରା ଯେତେବେଳେ ପଠେଇଲେ ଯେ ଦାମ ବେହେରା ଯେଉଁ ଡାକି ଆଣିବ, ଦାମ ବେହେରା କହିଲା ସ୍ୱାମୀଙ୍କ ପାଖେ ମୋର କିଛି କାମ ନାହିଁ, ଯଦି ସ୍ୱାମୀଙ୍କର କାମ ମୋ ପାଖକୁ ଆସିବେ। ସେଠି କହିଲେ ହଁ ଲୋ ବାପ, ହଁ ହଁ ହଁ, ଦାମ ବେହେରା ତ ମାଗି ନେଇଛି ଆଉ। ତେଣୁ ସ୍ୱାମୀକୁ ଜକା ଠାରୁ ହାନ୍ଦୁଳାରେ ବୋହିକିନି ଆଣିଲେ ଜୋରନ୍ଦା। ଆଣିଲା ପରେ ଜୋରନ୍ଦାରେ ସେ ଆସିକିନି ଦାମ ବେହେରା କୂଳରେ ଶୂନ୍ୟ ହେଲେ। ତେଣୁ ସେଠି ଶୂନ୍ୟ ଧାମଟା, ଖେଳଭୂମିଟା ରହିଗଲା, ଶୂନ୍ୟ ଧାମଟା।
ଶୂନ୍ୟ ଧାମଟା ହେଠେ ରହିଗଲା।
କିନ୍ତୁ ଟୁଙ୍ଗି ହିସାବରେ, ମଠବାଡ଼ି ହିସାବରେ ସ୍ୱାମୀ ଯେତେବେଳେ ପରିବ୍ରାଜକ କଲେ ପ୍ରଥମେ ପଶ୍ଚିମାଞ୍ଚଳରେ, ଆମର ଏଇଟା ହେଉଛି ଆମର ପଶ୍ଚିମାଞ୍ଚଳ ଧାମ।
ହଁ, ପଶ୍ଚିମାଞ୍ଚଳ।
ପଶ୍ଚିମାଞ୍ଚଳ ଧାମ ହିସାବରେ ସେ ଏଠି ରଖିଦେଇ ଯାଇଥିଲେ। ଏଠି ଆମର 21,000 ଟୁଙ୍ଗି ତାଙ୍କ କରକମଳ ଲାଗିନି ସେ ନିଜେ ତିଆରି କରିଥିଲେ।
ଆଚ୍ଛା, ଅଲେଖ ମହିମା ଠାକୁରଙ୍କର ଯୋଉ ଯାତ୍ରାଟା ହଉଛି, ସମାନ ଟାଇମରେ ଢେଙ୍କାନାଳ ଆଉ ଏଇଠି ସମାନ ଟାଇମରେ ହଉଛି ନା ଅଲଗା ଅଲଗା ହଉଛି?
ଅଲେଖ ମହିମା ଅଲେଖ ମହିମାର ଯୋଉ ଗୁଡ଼ିଏ କାର୍ଯ୍ୟକ୍ରମ ସବୁ ରହିଛି, ଆମର 12 ମାସକୁ 12 ଚତୁର୍ଦ୍ଦଶୀ, ତାପରେ ମାଘ ମେଳା। ମାଘ ମେଳା ତ ଏଇଟା ହେଉଛି ଆମର ଅଲ୍ ଇଣ୍ଡିଆ ବେସିସ୍ରେ ବର୍ତ୍ତମାନ ସବୁଆଡ଼େ ପ୍ରଚାର ପ୍ରସାର।
ସବୁଆଡ଼େ।
କିନ୍ତୁ ଜୋରନ୍ଦା ଯେଉଁଦିନ ଯାହା ହେଉଛି, ଆମର ଏଦିନ ସେଇଆ ସେଇଦିନ ହେଉଛି।
ସେଇଦିନ।
ସେଇଦିନ ହେଉଛି, ନିର୍ଦ୍ଦିଷ୍ଟ ସମୟରେ ହେଉଛି, ଭିନ୍ନ କିଛି ନାହିଁ। ତେଣୁ ଜୋରନ୍ଦାର କାର୍ଯ୍ୟ ପୃଥକ କିଛି ନାହିଁ।
ପୃଥକ।
ନୀତି ତିନିଥର ଜୋରନ୍ଦା ହେଉଛି, ଏଠି ବି ନୀତି ତିନିଥର ହେଉଛି। ତାପରେ ଏଠି ଧ୍ୱନି ପଡ଼ୁଛି, ଆମର ଏଠି ଧ୍ୱନି ପଡ଼ୁଛି। ଆମର ବି ଏଠି ଝାଡ଼, ଆମର ଏଠି ବି ଚାରି ଦୁଆରେ ଝାଡ଼ ଲାଗୁଛି, ଝାଡ଼। ତାପରେ ଦର୍ଶନୀ ଯେମିତି ଆସିବା କଥା ଆସୁଛନ୍ତି, ଭିକ୍ଷା ପାଣି ଯେମିତି କରିବା କଥା।
ଆଉ ଗୋଟେ କଥା ଆଜ୍ଞା, ଅଲେଖ ମହିମା ଗୋଟେ ଧର୍ମ ନା ଠାକୁରଙ୍କ ନାଁଟା?
ଶୁଣନ୍ତୁ, ଅଲେଖ ମହିମା, ମହିମା ସ୍ୱାମୀ ଯେତେବେଳେ ବ୍ରହ୍ମାଣ୍ଡର ପାପଭରା ଯେତେବେଳେ ବର୍ଦ୍ଧିତ ହେଇଗଲା, ବର୍ଦ୍ଧିତ ହେଇଗଲା, ତାପରେ ସେଇ ସମୟରେ ମହାସ୍ୱାମୀ ସ୍ୱଦେହରେ ଆସିକିନି ଖେଳ କରିଥିଲେ। ତେଣୁ ସେ ପ୍ରଥମ ଯଦି କଥା ଯିବ ଆମର ଲିପିବଦ୍ଧ ହିସାବରେ, 1802ରେ ସେ ପ୍ରଥମେ ହିମାଳୟ ପାଦଦେଶରେ ଆସିକିନି ପଦାର୍ପଣ କଲେ 1802ରେ। ସେଠି ଯେତେବେଳେ ପଦାର୍ପଣ କଲେ, ସେଠି ଏ ସୃଷ୍ଟି ରକ୍ଷା କରିବା ପାଇଁ ବୋଲି ସେତେବେଳେ ଚିନ୍ତା କଲେ। ଚିନ୍ତା କଲା ପରେ ସୃଷ୍ଟି ତିଆରି କରିବା ପାଇଁ ଯେତେବେଳେ କହିଲେ, ସେଠୁ ତାପରେ ସେଠୁ ଛାଡ଼ିକିନି ଯାଇକିନି ରହିଲେ କେଉଁଠି ନା ପୁରୀ ବଡ଼ଦାଣ୍ଡରେ ଖେଳ କଲେ। ପୁରୀ ବଡ଼ଦାଣ୍ଡରେ ଖେଳ କଲେ, ଧୂଳିଆ ଗୋସାଇ ହିସାବରେ ସେ ଖେଳ କଲେ ଧୂଳିଆ। ସେଠି ପଣ୍ଡାମାନଙ୍କ ସହିତ ବହୁତ ଯୁକ୍ତ କଲେ। ସେଠି ଜିତିକିନି ସେ ଆସିଲା ପରେ ବ୍ରହ୍ମାଣ୍ଡ ଯେତେବେଳେ ଆସିକି ବୁଲିଲେ, ସେ ସ୍ୱୟଂ ଅରୂପ, ତାଙ୍କର ରୂପ ନାହିଁ। ଏଇଠି ଏଇ ଗୋଟେ ରୂପ ଥିବ, ଆଉ ଟିକେ ଆଉ ଗୋଟେ ରୂପରେ କେଉଁଠି ବୁଲୁଥିବେ। ତେଣୁ ସେ ଅରୂପ, ତାଙ୍କର ରୂପ ରେଖ କିଛି ନାହିଁ। ତେଣୁ ଶୂନ୍ୟ ଦେହି ସେ, ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦୟ ହୋଇ। ତେଣୁ ମହିମା ସ୍ୱାମୀ ସ୍ୱଦେହରେ ଆସିକି ଖେଳ କରିଥିଲେ। ସେତେବେଳେ ସେ 64 ସିଦ୍ଧ ଗୋବିନ୍ଦ ବାବାଙ୍କୁ ତାପରେ ସେଠୁ ଆଇଲା ପରେ, ଭୁବନେଶ୍ୱର ଛାଡ଼ିଲା, ଏ ପୁରୀ ଛାଡ଼ିଲା ପରେ ଆମର ତପୋବନରେ ତପସ୍ୟା ପୀଠ କରିଥିଲେ, ତପସ୍ୟା କରିଥିଲେ। ସେଠି ସଦାନନ୍ଦ ନାମକ ଶବର ତାଙ୍କୁ ଭିକ୍ଷା ଯୋଗାଇଥିଲା 12 ବର୍ଷ। ଆମର ଭାଗୀରଥ ବାହାଦୁର ରାଜା, ଢେଙ୍କାନାଳ ରାଜା, ସେ ଅପୁତ୍ରିକ ଥିଲେ, ତାଙ୍କୁ ବି ସେମାନେ ସ୍ୱପ୍ନ କରିଥିଲେ। ସେ ତାଙ୍କୁ 12 ବର୍ଷ କ୍ଷୀର ବି ଯୋଗାଇଥିଲେ। ତେଣୁ 24 ବର୍ଷ ସେଠି କ୍ଷୀର ଆଉ ଫଳ ଆହାର କରିଥିଲେ। ତାପରେ ସେଠୁ ତାପରେ ଗୋବିନ୍ଦ ଆମର ଜଗନ୍ନାଥଙ୍କୁ ସେ ଗୋବିନ୍ଦ ବାବା ହିସାବରେ ପ୍ରଥମେ ଶିଷ୍ୟତ୍ୱ କଲେ। ତାପରେ ନୃସିଂହ ବାବା କଲେ। ଦୁଇ ଜଣ ତାଙ୍କୁ କମଳ ଲାଗିନି ଶିଷ୍ୟ କରିଥିଲେ। ଆଉ ସମସ୍ତଙ୍କୁ ସେ ଦିଆଇଥିଲେ। କିନ୍ତୁ ଏ ଅଙ୍ଗାରବନ୍ଧରେ ମହିମା ସ୍ୱାମୀ ଯେତେବେଳେ ସ୍ୱଦେହରେ ଆସିଲେ, ସେତେବେଳେ ତ ଭକ୍ତ ନଥିଲେ ନା, ତେଣୁ ଏ ଗାଁର 16 ଜଣ ଭକ୍ତଙ୍କୁ କରକମଳରେ ଦୀକ୍ଷା ଦେଇଥିଲେ। ଏଇଟା ଗୋଟେ ବଡ଼ ମାହାତ୍ମ୍ୟ ଜିନିଷ। ଅନ୍ୟ କେଉଁଠି ଭକ୍ତଙ୍କୁ ସ୍ୱାମୀ ସ୍ୱହସ୍ତରେ ଦେଇନାହାନ୍ତି, ଦିଆଇଛନ୍ତି।
ଦେଇନାହାନ୍ତି।
64 ସିଦ୍ଧ, 64 ସିଦ୍ଧ, ହଁ, 64 ସିଦ୍ଧ ଅନନ୍ତକୋଟି ସାଧୁଙ୍କ ଦ୍ୱାରା ଦିଆଇଛନ୍ତି, କିନ୍ତୁ ସ୍ୱର ହସ୍ତ ଦେଇନାହାନ୍ତି।
ଅଲଗା ଦ୍ୱାରା ଦେଇଆଇଛନ୍ତି, କିନ୍ତୁ direct
କିନ୍ତୁ ଅଙ୍ଗାରବନ୍ଧ ଏଠି ଗୋଟେ ପୁଣ୍ୟପୀଠ, ଇଏ ଗୋଟେ ପୁଣ୍ୟଭୂମି। ଏ ଗାଁର ସେତେବେଳେ ଯେଉଁ ମହାନ ବ୍ୟକ୍ତିମାନେ ଥିଲେ, ସେମାନଙ୍କୁ ତାଙ୍କ କର କମଳରେ 16 ଘରକୁ ଦୀକ୍ଷା ଦେଇଥିଲେ। ବର୍ତ୍ତମାନ ଆମର ପ୍ରତ୍ୟେକ ଜାଗାରେ ଲିପିବଦ୍ଧ ଅଛି ଯେ ଅଙ୍ଗାରବନ୍ଧ 16 ଘରିଆ। 16 ଘରରୁ ବର୍ତ୍ତମାନ 100 272 ଘର ଭକ୍ତ ହେଇଛନ୍ତି।
272।
ହଁ, ଏ ଗାଁର ଭକ୍ତ ସଂଖ୍ୟା 272। ସେଇ 16 ଘରୁ ସବୁ ତାଙ୍କ ପିଲାମାନେ ବଂଶ ବଢ଼ି ବଢ଼ି ବଢ଼ିକି ବର୍ତ୍ତମାନ ଏପର୍ଯ୍ୟନ୍ତ ଗଲେଣି। ତେଣୁ ଇଏ ଗୋଟେ ମହାନ ପୀଠ, ମହାନ ମାଟି। ତେଣୁ ମହାସ୍ୱାମୀ ସ୍ୱଦେହରେ ଆସିକି ଦେଖା କରିଥିଲେ।
ଆଉ ଗୋଟେ କଥା ଆଜ୍ଞା, ପୁରା ଟୋଟାଲ ଓଡ଼ିଶାରେ ବା ଓଡ଼ିଶା, ଦୁଇଟା କୋଶ୍ଚିନ୍ କହୁଛି। ଓଡ଼ିଶା ଭିତରେ ଅଲେଖ ମହିମାର କେତୋଟି ଧାମ ଅଛି, ଆଉ ଓଡ଼ିଶା ବାହାରେ ୟାର ଧାମ ଅଛି କି?
ହଁ, ଓଡ଼ିଶା ବାହାରେ ଯାହା ଅଛି ମହିମା ସ୍ୱାମୀଙ୍କର ନାହିଁ।
ମହିମା ସ୍ୱାମୀଙ୍କର
ନାହିଁ। ଯାହା ଅଛି ଆମର ଢେଙ୍କାନାଳ ମହାନିତ୍ୟ, ଏଇଟାକୁ ଆମର ଢେଙ୍କାନାଳ, ଅନୁଗୁଳ, ଆଠଗଡ଼, ହିନ୍ଦୋଳ, ଏଇଟାକୁ ମହାନିତ୍ୟ ଭୂମି କୁହାଯାଉଛି। ଏଇଟା ହେଉଛି ମହାନିତ୍ୟ। ସ୍ୱାମୀ ଏଇ ମହାନିତ୍ୟ ଭିତରେ ଖେଳ କରିଥିଲେ, କିନ୍ତୁ ଅନନ୍ତକୋଟି ସାଧୁ 64 ସିଦ୍ଧ ସେମାନେ ବ୍ରହ୍ମାଣ୍ଡରେ ବୁଲିଥିଲେ, କିନ୍ତୁ ମହିମା ସ୍ୱାମୀ କେବଳ ହିଁ ଢେଙ୍କାନାଳ, ଅନୁଗୁଳ, ହିନ୍ଦୋଳ, ଆଠଗଡ଼ ଏଇ ଚାରିଟାରେ ବୁଲିଥିଲେ। ଏଇ ଚାରି ଜାଗାରେ ତାଙ୍କର ଅଛି ପାଞ୍ଚଟା ଧାମ।
ପାଞ୍ଚଟା ଧାମ।
ପାଞ୍ଚଟା ଧାମ କହିଲେ ପ୍ରଥମେ ମାଳବିହାରରୁ ସେ ଗଲା। ସେଠି ବ୍ରହ୍ମଧ୍ୱନି ପ୍ରଥମେ ବ୍ରହ୍ମାଣ୍ଡର ପାପ ଦହନ କରିବା ପାଇଁ ବୋଲି ହ୍ରଦ କୂଳରେ, ସେ ବଂଶଭାରତ କୂଳରେ ସେ ତାଙ୍କର ବ୍ରହ୍ମଧ୍ୱନି ପକେଇନି ପାପ ଦହନ କରିଥିଲେ। ସେଠି କଟକବାସୀଙ୍କ ସହିତ ନୃସିଂହ ଝଗଡ଼ା ଝାଟି କିଛି, ଏଇଟା ପ୍ରଭୁଙ୍କର ଆଜ୍ଞା ସେଠି ନାହିଁ। ତେଣୁ ସେଠି ଜେଲ୍ ଗଲେ, ଜେଲ୍ ଗଲେ ଦୁନିଆ କଥା କିନ୍ତୁ ସେଠୁ ମୋ ସ୍ୱାମୀ ଉଠାଇ ଆଣି ବ୍ରହ୍ମପୁରରେ ବ୍ରହ୍ମଧ୍ୱନି ପକାଇଲେ। ବର୍ତ୍ତମାନ ବ୍ରହ୍ମଧ୍ୱନି ଆମର ବି ଧାମ ଅଛି। ତେଣୁ ଢେଙ୍କାନାଳ, ଅନୁଗୁଳ, ଆଠଗଡ଼, ହିନ୍ଦୋଳ ଏଇ ଚାରି ଜାଗା, ଏଇ ଚାରିଟା ଭିତରେ ସ୍ୱାମୀ ଖେଳ କରିଥିଲେ। ଅନ୍ୟ ଆଡ଼େ ଯେତିକି ଆମର ସବୁ ଅଛି ମହିମା ସ୍ୱାମୀଙ୍କର ଟୁଙ୍ଗି ବାଡ଼ି ଧାମ ଆଜିକାଲି ଯୁଗ ଉପଯୋଗୀ ନେଇକି ବହୁତ ହେଲାଣି, କିନ୍ତୁ ସେଗୁଡ଼ା ସବୁ 64 ସିଦ୍ଧ ଅନନ୍ତକୋଟି ସାଧୁ କରିଛନ୍ତି, କିନ୍ତୁ ମହିମା ସ୍ୱାମୀଙ୍କ ପାଦ ପଡ଼ିନି।
ପାଦ ପଡ଼ିନି।
ପାଦ ପଡ଼ିନି। ତାପରେ ଆମର ଜୋରନ୍ଦା, ଅଙ୍ଗାରବନ୍ଧ, ତାପରେ ହେଉଛି କାମାକ୍ଷାନଗର, ଜକା, ବ୍ରହ୍ମପୁର, ଏଇ ପାଞ୍ଚଟା ହେଉଛି ବର୍ତ୍ତମାନ ମୁଖ୍ୟ।
ବ୍ରହ୍ମପୁର। ମୁଖ୍ୟ ଧାମ।
ହଁ, ପାଞ୍ଚଟା ଧାମ।
ଆଉ ଗୁଡ଼ା ହେଇଛି ଇଏ ନାହିଁ।
ଆଉ ନା ନା ନା, ଏଇ ପାଞ୍ଚଟା ମୁଖ୍ୟ।
ଆଉ ଗୋଟେ କଥା ଆଜ୍ଞା ଜଣାପଡ଼େ ଯେ ବେଶୀ ପଶ୍ଚିମ ଓଡ଼ିଶାରେ ଦେଖିଲେ ଅଲେଖ ମହିମା ଧର୍ମ ବିଶେଷ ପଶ୍ଚିମ ଓଡ଼ିଶାରେ ବେଶୀ ମାଡ଼ିକିନି ଅଛି, କିନ୍ତୁ ଉତ୍ତର ଓଡ଼ିଶା ଆଡ଼କୁ ବିଶେଷ ନାହିଁ।
ଗୋଟିଏ କଥା କ'ଣ ହୋଇଛି, ମହିମା ସ୍ୱାମୀଙ୍କର ଯଦି ଜଗତ ଲୋକ ଭୀମ ଭୋଇଙ୍କୁ କହନ୍ତି ଜଣେ ଭକ୍ତ, କିଏ ବି କହେ କବି, କବି, କିଏ ବି କହେ କନ୍ଧ, କେତେ ବିଭିନ୍ନ ପ୍ରକାର ରୂପରେଖ ନେଇ କହନ୍ତି।
କବି ଭୀମ କନ୍ଧ,
କିନ୍ତୁ ମହିମା ଧର୍ମ ଯାହା କହେ, ଯାହା ଚିନ୍ତା କରେ, ମହିମା ସ୍ୱାମୀ ଯେତେବେଳେ ହିମାଳୟ ପାଦ ଦେଶରେ ତପସ୍ୟା କରୁଥିଲେ, ପ୍ରତ୍ୟେକ ଜିନିଷ ଦୁଇ ନା, ଆଦି ଅନାଦି।
ଆଦି ଅନାଦି।
ଆଦି ଅନାଦି। ତେଣୁ ସେ ଅନାଦି, ଇଏ ଆଦି ଆଦିଶକ୍ତି। ତେଣୁ ମୋ ଭୀମ ଭୋଇ ହେଉଛନ୍ତି ନାରୀ, ସିଏ ହେଉଛି ଆଦିଶକ୍ତି। ସେ ସେଇଠି ମାଗିଥିଲେ ଯେ ସ୍ୱାମୀଙ୍କ ସାଙ୍ଗରେ ସେତେବେଳେ ଆସିବା ପାଇଁ କହିଲେ, ସ୍ୱାମୀ ସେତେବେଳେ କହିଥିଲେ ଯେ ଏଇ ତିନି ଅବତାର ଭିତରେ ରାମ, କୃଷ୍ଣ, ଜଗନ୍ନାଥ, ଏଇ ଯେଉଁ ତିନି ଅବତାର ଭିତରେ ସେମାନଙ୍କୁ ଯେଉଁ ମୁଁ ପଠେଇଲି, ସେମାନେ ସିଦ୍ଧ ହେଇପାରିଲେନି। କାହିଁକି? ଜବତ କାୟା ତବତ ମାୟା। ତେଣୁ ରୂପ ଧାରଣ କରି ଯେହେତୁ ଗଲେ, ତାଙ୍କ ସହିତ ସବୁ ଯେଉଁ ସହଧର୍ମଣୀ ଗଲେ, ସେଇଥିପାଇଁ ସେମାନେ ମୁକ୍ତି ପାଇପାରିଲେ ନାହିଁ।
ମୁକ୍ତି
ତେଣୁ ସେ ଭୁଲ ପଛେ ପହଞ୍ଚିଗଲେ, ମାୟା ତାଙ୍କୁ ଗ୍ରାସ କଲା। ତେଣୁ ତମେ ଯଦି ମୋ ସାଙ୍ଗରେ ଯିବ, ଲୋକ ତ ପୁଣି ପରିହାସ କରିବେ। ସ୍ୱାମୀ କହିଲେ, ତମେ ଯଦି ମୋ ସାଙ୍ଗରେ ଯିବ, ଲୋକ ପୁଣି ପରିହାସ କରିବେ।
ପରିହାସ କରିବେ।
ସିଏରୁ ସେଠି ଭୀମ ଭୋଇ, ସେ ତ ଆଦିଶକ୍ତି, ସେ କହିଲେ ତାହେଲେ ମୁଁ କେମିତି ମୁକ୍ତି ପାଇବି? ଠିକ୍ ଅଛି, ତୁ ଯଦି ମୁକ୍ତି ପାଇବୁ ତାହେଲେ ତୁ ମୁଁ ମର୍ତ୍ତ୍ୟରେ ଯାଇକି ତୁ ପଶ୍ଚିମାଞ୍ଚଳରେ ମୋ ସହିତ ସାକ୍ଷାତ କରିବୁ। ଡାଳଖାଇ ଗୀତ ଆମର ଗୋଟେ ଲେଖା ଅଛି। ସେ 64 ସିଦ୍ଧଙ୍କୁ ଯେତେବେଳେ ମହାସ୍ୱାମୀ 64 ସିଦ୍ଧଙ୍କୁ ଗହଣ ଧରି ବୁଲିଥିଲେ, ସେତେବେଳେ ଭୀମ ଭୋଇ ଆସିଥିଲେ ତାଙ୍କୁ ପରୀକ୍ଷା କରିବା ପାଇଁ ବୋଲି ଯେ ପ୍ରକୃତରେ ତା ସିଦ୍ଧମାନେ କେମିତି ଅଛନ୍ତି। କିନ୍ତୁ ସେଇ ସମୟରେ ଯେତେବେଳେ ସେ ଆସିକି ଡାଳଖାଇ ଗୀତ ଯେଉଁ ବନବେଶ ଜଳ ବନରେ ଆସି ନାଚି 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 ପରୀକ୍ଷା କରିବା ପାଇଁ ଆସିଲେ, ଯଜ୍ଞ ଚାଲିଛି, ସେତେବେଳେ ସମସ୍ତେ ଜାଣିପାରିଲେ, ମହିମା ସ୍ୱାମୀ ଜାଣିପାରିଲେ, କିନ୍ତୁ ଆଉ ମାନେ 64 ସିଦ୍ଧମାନେ ଜାଣିପାରିଲେନି।
ଜାଣିପାରିଲେନି।
ଜାଣିପାରିଲେନି। ଯେତେବେଳେ ସେ ପରୀକ୍ଷା ମାଗିବା ପାଇଁ କହିଲେ, ସମସ୍ତ ସ୍ଖଳିତ ହେଇଗଲା, କିନ୍ତୁ ଏକା ଜଣକ ପାଇଁ ସୃଷ୍ଟି ରହିଲା, ଜଣକ ପାଇଁ। ସିଏ ହେଉଛନ୍ତି କେବଳ ହିଁ ଶୁକମୁନି। ଶୁକମୁନି କାଚଟା ଫିଙ୍ଗି ଖୋଲିକିନି ଫିଙ୍ଗିଦେଲେ, କହିଲେ ନେ କେତେ ପରୀକ୍ଷା କରୁଛୁ କର। ଶୁକମୁନି ହେଉଛନ୍ତି ବ୍ରହ୍ମଜ୍ଞାନୀ।
ମାତୃଗର୍ଭ ଜ୍ଞାନ ତାଙ୍କ ପାଖରେ ଥିଲା। ତେଣୁ ତାଙ୍କ ପାଇଁ ବୋଲି ସମସ୍ତେ ମୁକୁଳିଗଲେ।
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 ଆଉ ଗୋଟେ କଥା।
ତେଣୁ ସିଏ ହେଉଛନ୍ତି ଆଦିଶକ୍ତି।
ଆଦିଶକ୍ତି।
ଆଦିଶକ୍ତି। ତେଣୁ ଭୀମ ଭୋଇ ରେଢ଼ାଖୋଲି ଅବତୀର୍ଣ୍ଣ ଯେଉଁଟା ଆମର ଅଛି, ପଦ୍ମପତ୍ର ଅଛି, ରହିଛି।
ତାଙ୍କର ଷ୍ଟାଚୁ ପୁରା ସ୍ୱତନ୍ତ୍ର ଅଛି।
ସେଟା ଆମର ରେଢ଼ାଖୋଲି ଆରମ୍ଭ ହେଲା, କିନ୍ତୁ ରେଢ଼ାଖୋଲି ରଜା ସେତେବେଳେ ସହିପାରିଲାନି ଭୀମ ଭୋଇଙ୍କର ପ୍ରଚାର ପ୍ରସାର। ଜାତିରେ କନ୍ଧକର ଛୁଆ ଅନ୍ଧ, ତେଣୁ ସହିପାରିଲାନି ତାକୁ। ସେ ତଡ଼ିଦେଲା। ତାପରେ ସେ ଯାଇକି ସୋନପୁର ଖଲିଆପାଲି ରହିଲେ। ସେଠି ତାଙ୍କର ନାମ ଧାମ ପ୍ରଚାର ପ୍ରସାର ବହୁତ ବଢ଼ିଲା। ସେଠି ତାଙ୍କର ସୋନପୁର ରାଜା ସିଏ ତାଙ୍କୁ ବି ଦଣ୍ଡ ଦେବା ପାଇଁ ବୋଲି ବ୍ରାହ୍ମଣମାନଙ୍କୁ ସବୁ ଡାକିଲା, କିନ୍ତୁ ଯେଉଁମାନେ ଦଣ୍ଡ ଦେବା କଥା ଦିନ ଧାର୍ଯ୍ୟ କରିଥିଲେ, ତା ପୂର୍ବ ଦିନ ରାଜା ମରିଗଲେ। ମରିଗଲେ। ତେଣୁ ସେଠି ତ ଧର୍ମ ପ୍ରଚାର ହେଇନି। ପଶ୍ଚିମାଞ୍ଚଳରେ ମହିମା ସ୍ୱାମୀ କଲେ ଲୋକ ଜାଣିବେନି, କିନ୍ତୁ ଭୀମ ଭୋଇ ଗଲେ ସମସ୍ତେ ଜାଣିବେ।
ଭୀମ ଭୋଇ।
ରେଢ଼ାଖୋଲୁ ପାର ହେଇଗଲା ପରେ ତମେ ଭୀମ ଭୋଇ ଗଲେ ସମସ୍ତେ ଜାଣିବେ। ତେଣୁ ସେ ଅଞ୍ଚଳରେ ବାପା, ଆଉ ଗୋଟିଏ କଥା କ'ଣ ହେଉଛି, ସେତେବେଳେ ଆମର ଜାତି ପ୍ରଥା ଉପରେ ଭାରି କଟକଣା ଥିଲା।
ବହୁତ କଟକଣା।
ତେଣୁ ଆମର ବିଶେଷ କରି ବ୍ରାହ୍ମଣ, କରଣ, ମହାନ୍ତି ଏଇସବୁ ମାନେ ଧର୍ମ ପ୍ରତି ବହୁତ ଘୃଣା କରୁଥିଲେ, ଲୋକଙ୍କୁ ବହୁତ ଧିକାର ଭାବେ ରଖିଥିଲେ, ନିମ୍ନବାଦୀ ପାଦରେ ଖଟେଇ ରଖିଥିଲେ। ତେଣୁ ସିଏ ସେଠି ଧର୍ମ ନିର୍ବିଶେଷରେ ମହିମା ଧର୍ମ ପ୍ରଚାର କରିଥିଲେ ମହିମା ସ୍ୱାମୀ। ତେଣୁ ସେ ଅଞ୍ଚଳରେ ଆମର ସବୁ ପଶ୍ଚିମାଞ୍ଚଳରେ ବିଶେଷ ହେଉଛନ୍ତି ଆଦିବାସୀ ଲୋକ।
ଆଦିବାସୀ।
ତେଣୁ ସେମାନେ ଏଇଥିରେ ସେତେବେଳେ ପଶିଗଲେ, କିନ୍ତୁ ଏତେ ବଡ଼ ମହତ୍ଵ ଧର୍ମ ବୋଲି ଅନ୍ୟ ଲୋକ ଜଣା ନଥିଲା। କିନ୍ତୁ ଏବେ ପ୍ରଚାର ପ୍ରସାର ଏତେ ବଢ଼ିଗଲାଣି, ଏବେ ସମସ୍ତେ ହାତ ଯୋଡ଼ିବା ପାଇଁ ବାଧ୍ୟ। ଇଏ ସତ୍ୟ ସନାତନ ମହିମା ଧର୍ମ ହେଉଛି ଆଦ୍ୟ ଧର୍ମ, ଇଏ ହିଁ ପ୍ରକୃତ ହିଁ ଧର୍ମ। ଆଉ ଯେତେ ସବୁ ଏଇସବୁ ଦେବାଦେବୀ, କାଷ୍ଠ ପାଷାଣ ଲୋହବତା, ଏସବୁ ଅଜ୍ଞାନ ଦେବତା ଭାଗବତ କହିଛି। କାଷ୍ଠ ପାଷାଣ ଲୋହବତା ଏସବୁ ଅଜ୍ଞାନ, ତାର ଦେହେ ଜ୍ଞାନ ନାହିଁ, ଶୁଣ ଧର୍ମ ନାହିଁ, ଭାଗବତ କହୁଛି। ଭାଗବତ କ'ଣ ମିଥ୍ୟା କି? ଭାଗବତଟା ସତ୍ୟ ନା?
ସତ୍ୟ।
ଜଗତ ମିଥ୍ୟା, ବ୍ରହ୍ମ ହିଁ ସତ୍ୟ। ତେଣୁ ବ୍ରହ୍ମ ହିଁ ସତ୍ୟ, ଆଉ ଯେତେ ସବୁ ମିଥ୍ୟା। ବ୍ରହ୍ମମୟ ଜଗତ, ଜଗତମୟ ବ୍ରହ୍ମ। ତମେ ଯାହା ଦେଖୁଛ ତରୁ ଠାରୁ ତୃଣ ପର୍ଯ୍ୟନ୍ତ ସବୁ ହେଉଛନ୍ତି ବ୍ରହ୍ମ। ବୀଜରୁ ସବୁ ଉତ୍ପତ୍ତି, ତେଣୁ ସମସ୍ତେ ହିଁ ବ୍ରହ୍ମ। କିନ୍ତୁ ଇଏ ହେଉଛନ୍ତି କ୍ଷୟ ବ୍ରହ୍ମ, କିନ୍ତୁ ସ୍ୱୟଂ ସେ ଅକ୍ଷୟ, ତାଙ୍କର କ୍ଷୟ କ୍ଷତି ନାହିଁ। ଅକ୍ଷୟ ଅନନ୍ତ ହେ, କାରଣ କ୍ଷୟ କ୍ଷତି ନାହିଁ।
ଆଉ ଗୋଟେ କଥା ଆଜ୍ଞା, ପ୍ରାୟ ମନ୍ଦିର ଆମେ ଗଲେ ଶିବକୁ ପୂଜା କରୁଛନ୍ତି, ପାର୍ବତୀ ମନ୍ଦିର ଯାଉଛନ୍ତି, ଦୁର୍ଗା ମନ୍ଦିର ଗଲେ ଦୁର୍ଗାକୁ ବି ପୂଜା କରୁଛନ୍ତି। ତ ପ୍ରତି ଠାକୁରଙ୍କର କିଛି କିଛି ମନ୍ଦିର ଅଛି ବା ଠାକୁର ଇଏ ବୋଲି ମାନୁଛନ୍ତି। ଆମେ ଏଇ ଯେଉଁ ଅଲେଖ ମହିମା ଧାମରେ କାହାକୁ ଠାକୁର ବୋଲି ମାନିବା? ଠାକୁର କିଏ?
ଶୁଣନ୍ତୁ।
ନା କ'ଣ?
ହଁ, ଆମର ଶୂନ୍ୟବାଦ ଧର୍ମ, ଆମର ଆକାର ନାହିଁ, ନିରାକାର ବିଷ୍ଣୁ। ତେଣୁ ସେ ନିରାକାର ପରମ ବ୍ରହ୍ମ, ତାଙ୍କର ରୂପରେଖ ନାହିଁ। ରୂପରେଖ ନାହିଁ, ଏ ଶୂନ୍ୟ ଦେହି ଅଛ ଦେହି ଆମର ଥାଏ, ତାଙ୍କର ରୂପରେଖ କିଛି ନାହିଁ। ରୂପ ଯେଉଁଠି ଅଛି, ରୂପ ମାନେ ଗୋଟେ କାୟା।
କାୟା।
କାୟା ଯେଉଁଠି ଅଛି, ମାୟା ସେଠି ଅଛି। ତେଣୁ ସେ ସିଦ୍ଧ ହେଲା କେଉଁଠି? ସେଥିପାଇଁ ସେ ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ ଚାରି ଯୁଗ ଅବତାରେ ହୋଇ ନପାରିଲେ ସିଦ୍ଧ। କାହିଁକି ସିଦ୍ଧ ହେଇପାରିଲେ? ଜଗତ କାୟା ରୂପ ଧାରଣ କରି ଆସିଲେ, ତାଙ୍କୁ ମାୟା ଗ୍ରାସ କଲା। ତେଣୁ ସେମାନେ ମୁକ୍ତି ପାଇପାରିଲେ ନାହିଁ, ସେ ପଥବୁଣା ହେଇଗଲେ। ତେଣୁ ସେଇଥିପାଇଁ ପରମ ବ୍ରହ୍ମ ସିଏ ପଠେଇଲେ, ତାଙ୍କ ନିର୍ଦ୍ଦେଶରେ ଏମାନେ ଆସିଲେ। ଆମର ଲେଖା ଯେ ରାମଚନ୍ଦ୍ର ଅନନ୍ତ, ଯିଏ ରାମ ସେ କୃଷ୍ଣ, ସିଏ ହିଁ ଜଗନ୍ନାଥ।
ଜଗନ୍ନାଥ।
କେବଳ କାୟା ଚେଞ୍ଜ, ନହେଲେ ଏକା ଜଣେ।
ଜଣେ।
ଏକା ଜଣେ। ଯେତେବେଳେ ବିଶ୍ୱର କିଛି ଗୋଟେ ଆସିକିନି ବିପାତ ସମୟ ଆସିକି ପହଞ୍ଚେ ସେଠି, ତାପରେ ଆମର ସେ ଲେଖୁଛନ୍ତି, କଳିଯୁଗେ ଅନନ୍ତ ବୈଷ୍ଣବ ଗୋସାଇଁ ନୀଳାଞ୍ଚଳେ ତିନି ଦାରୁ ସ୍ଥାପିଲେ ନେଇ, କଳି ପ୍ରବଳ ହେଲା, ବୁଝା ବଣା ହେଲା, ବୃଦ୍ଧ ରୂପେ ଆପେ ସ୍ୱାମୀ ହେଲେ ବାହାର। ଆମର ବର୍ତ୍ତମାନ ଆମେ ପାଠ ପଢ଼ିବା କଥା ବର୍ତ୍ତମାନ କୁହାଯାଉ, ଅନନ୍ତ ବାହାଣା ନାମକ ଜଣେ ବଢ଼ୁଇ ମନ୍ଦିର ତା ଭିତରେ ତିଆରି କରୁଥିଲା, ଜଗନ୍ନାଥଙ୍କୁ କରୁଥିଲା। ଆମ ପାଠ ପଢ଼ିଲା ସମୟରେ ମନେ ଅଛି? ଟିକେ ଟିକେ ମନେ ଅଛି।
ମନେ ଅଛି, ହଁ,
ତେଣୁ ସେ ଅନନ୍ତ ମହାରଣା କିଏ? ରାଜା ତ ସେ ଆଜ୍ଞା କରିଥିଲେ, ଏତେ ଦିନ ପର୍ଯ୍ୟନ୍ତ ତାଲା ପକେଇ ରଖିଥିବ, ଖୋଲିବ ନାହିଁ।
ଖୋଲିବ ନାହିଁ।
ତେଣୁ ମନ୍ତ୍ରୀ କଥାରେ ଯେତେବେଳେ ଖୁଟଖୁଟି ବୁଢ଼ା ଧୁରୁ ଧୁରୁ ବୁଢ଼ାଟାକୁ ଢୁକେଇ ଦେଇକି ଘର ଭିତରେ ତାଲା ପକେଇ ଜଗାଳ ସବୁଆଡ଼େ ରଖିଦେଇଛନ୍ତି। ଆଉ ସେ ଲୋକଟା ଖୁଟ ଖୁଟ କରୁଥିଲା, କାହିଁକି ଆଉ ଖୁଟ ଖୁଟ କିଛି କରୁନି ଲୋକଟା, କ'ଣ ହେଲା? ବର୍ତ୍ତମାନ କେତେ କଥା ଘଟିଯିବ। ମନ୍ତ୍ରୀ ଯାଇକି ରାଣୀକି କହିଲା, ରାଣୀ ଯାଇକି ରଜାକୁ କହିଲା, କହିଲା ହଁ ରେ, କାହିଁ ତ ଖୁଟ ଖୁଟ କିଛି କରୁନି, କ'ଣ ହେଲା ଲୋକଟା? ଯେତେବେଳେ ଖୋଲିଦେଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଖଣ୍ଡିଆ ଜଗନ୍ନାଥ ହେଇନି ପଡ଼ିବେ। ତେଣୁ ସେ କିଏ? ସେ ଅନନ୍ତ। ସିଏ ହିଁ ସେ ଯେ ଆମର ଲେଖା ଅଛି, କଳିଯୁଗେ ଅନନ୍ତ ବୈଷ୍ଣବ ଗୋସାଇଁ ନୀଳାଞ୍ଚଳେ ତିନି ଦାରୁ ସ୍ଥାପିଲେ ନେଇ, କଳି ପ୍ରବଳ ହେଲା, ବୁଝା ବଣା ରହିଲା, ବୃଦ୍ଧ ରୂପେ ଆପେ ସ୍ୱାମୀ ହେଲେ ବାହାର। ଏ ଲେଖା ଅଛି ବାପା। ତେଣୁ ଲେଖାକୁ ଆମେ ଯଦି ବାଲ୍ୟ ସମୟରେ ପାଠ ପଢ଼ିବା ଜିନିଷକୁ ମନେ ପକାଇବା, ଯଦି ଡିଫର କିଛି ନାହିଁ। ତେଣୁ ସିଏ ଶୂନ୍ୟ ବିହାରୀ, ଶୂନ୍ୟରେ ଖେଳ କରୁଥିଲେ, ତେଣୁ ତାଙ୍କର ରୂପରେଖ କିଛି ନାହିଁ। ତାକୁ ଯେ ଜନ ଭଜିଛି ସେ ଜନ ପାଇଛି।
ଆଉ ଗୋଟେ କଥା ଆଜ୍ଞା, ଗୋଟେ ସମାନତା ଅଲଗା ଧର୍ମରେ ବି ଦେଖାଯାଉଛି, ଗୋଟେ ହେଉଛି ମୁସଲିମ ଧର୍ମରେ। ମୁସଲିମ ଧର୍ମରେ ସେମାନେ ବି
ତାଙ୍କର ଶୂନ୍ୟବାଦ, ଶୂନ୍ୟବାଦ, ଶୂନ୍ୟବାଦ ଧର୍ମ।
ସେମାନେ ଶୂନ୍ୟକୁ ବି ମାନେ ସମାନତାଟା ପ୍ରାୟ ଦେଖାଯାଉଛି।
ହଁ, ସମାନ ତ, ଡିଫର କିଛି ନାହିଁ।
ଡିଫରେନ୍ସ।
ଶୂନ୍ୟବାଦ ଶୁଣନ୍ତୁ, ଆଉ ସେମାନେ ଡାକୁଛନ୍ତି ଶୂନ୍ୟବାଦ, ତାଙ୍କର ରୂପ ରେଖ ମୂର୍ତ୍ତି ପୂଜା କିଛି ନାହିଁ।
କିଛି ନାହିଁ।
ବଳି ଭୂଜା କିଛି ନାହିଁ, ପୂଜା ଆରାଧନା କିଛି ନାହିଁ।
କିଛି ନାହିଁ।
ହଁ, ତେଣୁ ସିଏ ମହିମା ଧର୍ମ ହେଉଛି ନିଷ୍କାମ ଧର୍ମ। ସକାମରେ ପ୍ରଭୁ ନଥାନ୍ତି। କାମନା ବାସନା ମୋହ ମଦ ମତ୍ସର୍ଯ୍ୟ ଯୋଡ଼େ ଏସବୁ ଜିନିଷ ଥାଏ, ସେଠି ପ୍ରଭୁ ନଥାନ୍ତି।
ନଥାନ୍ତି।
ଯିଏ ଆତଙ୍କରେ ଡାକିଛି, ନିଷ୍କାମ ଭାବରେ ପ୍ରଭୁଙ୍କ ପାଖରେ ପିତ୍ତ ପିଣ୍ଡ ପ୍ରାଣକୁ ଦେଇନି, ସେ ପ୍ରଭୁଙ୍କୁ ପାଇଛି, ଗଜ ପାଇଛି, ଗଜ ପାଇଛି। ଆଚ୍ଛା, ଆମ ମାନବ ଜନ୍ମ ହେଇଥାଏ, ଗୋଟେ ନାରୀ ପାଇଛି, କିଏ ଦ୍ରୌପଦୀ ପାଇଛି, ତାର ତ 5ଟା ଘଇତା, ତାର ସ୍ୱାମୀ 5, ରାଜ ଦରବାର ଏତେ ବସିଥିଲେ, କେହି ରକ୍ଷା କରିପାରିଲେନି। ନିଜକୁ ନିଜେ ବି ସେ ତାର ଅନ୍ତର କଲା, କିନ୍ତୁ ରକ୍ଷା କରିପାରିଲେନି। କିନ୍ତୁ ଯେତେ ଶନିବାର ଡାକିଦେଲା, ସେ ପ୍ରଭୁଙ୍କ ପତି ଆସି ପହଞ୍ଚିଲା। ସେ କୃଷ୍ଣ ଦେଇଥିଲେ। ସେତେବେଳେ କୃଷ୍ଣ ଥିଲେ ଅଧିପତି ମାଲିକ, ସେ ହିଁ ଗଡ଼, ସେ ପ୍ରଭୁ ହିଁ ଥିଲେ। ତେଣୁ ସେ ତ ଗୋଟେ ନାରୀ, ସେ ତ ପୁଣି ପ୍ରଭୁଙ୍କୁ ଡାକିଥିଲା, ପ୍ରଭୁ ପୁଣି ତାକୁ ସହାୟତା ହେଇଥିଲେ। ଜିଆ ଡାକିଥିଲେ, ପ୍ରହ୍ଲାଦ ଡାକିଥିଲା। ତାପରେ ଆମର ଯେ ହାତୀ ଡାକିଲା, ଗଜ ଡାକିଥିଲା, କୁମ୍ଭୀର ତାକୁ ସେ ଡାକିଥିଲା। ବିପଦ ସମୟରେ ଯିଏ ଆତଙ୍କେ, ସ୍ୱାମୀ ବୁଝିବେ ହେ ଆତଙ୍କେ ଡାକିଲେ, ଉଦୟ ଅସ୍ତ ଦର୍ଶନ ଆଜ୍ଞାକୁ ପାଳିଲା, ଆମର ଲେଖା ଅଛି ଭଜନ ଦେଖେ ସନ୍ତ କବି ଭଳି ଲେଖା, ସ୍ୱାମୀ ବୁଝିବେ ଆତଙ୍କେ ଡାକିଲେ, ଉଦୟ ଅସ୍ତ ଦର୍ଶନ ଆଜ୍ଞାକୁ ପାଳିଲେ। ତେଣୁ ସେ ହଁ ବାବା।
ଗୋଟେ କଥା ଆଜ୍ଞା। ପାଖାପାଖି ଆମର ଯଦି ଦେଖିବା ଅନେକ ବହୁତ ଧର୍ମ, କିଏ ଖ୍ରୀଷ୍ଟ ଧର୍ମ ପ୍ରଚାର କିଏ ମୁସଲିମ ଧର୍ମର ଇଏ ଲକ୍ଷ ଲକ୍ଷ ଧର୍ମର ସମସ୍ତେ କହୁଛନ୍ତି ଆମ ଧର୍ମଟା ବଡ଼।
କେତେ ପ୍ରକାର ଧର୍ମ ତ ଲକ୍ଷ ଲକ୍ଷ ଧର୍ମ, ବଡ଼।
ବଡ଼ ତ ଆମ ଧର୍ମ।
ନାଇଁ, ସେଟା ନୁହେଁ, ସେଟା ନୁହେଁ।
ଖ୍ରୀଷ୍ଟିଆନ କହୁଛନ୍ତି ମୁସଲିମ କହୁଛନ୍ତି ଆମର ଆମର ଆଜ୍ଞା ଏଇ ଯୋଉ ଧର୍ମ ଅଲେଖ ମହିମା ଧର୍ମଟା କଣ ଗୋଟେ ସନାତନ ଧର୍ମରେ ଯାଉଛି ନା?
ପ୍ରତ୍ୟେକ ନାଇଁ, ଏଇଟା ୟାର ପ୍ରକୃତ ହେଉଛି ସତ୍ୟ ସନାତନ ମହିମା ଧର୍ମ।
ସତ୍ୟ ସନାତନ।
ସତ୍ୟ ସନାତନ ମହିମା ଧର୍ମ, ଅଲେଖ ଧର୍ମ ହେଉଛି ସତ୍ୟ ସନାତନ ମହିମା ଧର୍ମ। ୟାର ପ୍ରକୃତ କଥା ହେଉଛି ସତ୍ୟ ସନାତନ ମହିମା ଧର୍ମ।
ଇଏ ହିନ୍ଦୁ ଧର୍ମ
ହଁ, ହିନ୍ଦୁ ସବୁ ହିନ୍ଦୁର ପ୍ରତ୍ୟେକ କାର୍ଯ୍ୟକ୍ରମ ଯାଉଛି।
ପୃଥିବୀର ଶ୍ରେଷ୍ଠ ଧର୍ମ ହେଉଛି ଏଇଟା।
ହଁ, ଶ୍ରେଷ୍ଠ ଧର୍ମ।
ପ୍ରକୃତରେ ଇଏ ଶ୍ରେଷ୍ଠ ଧର୍ମ।
ଶ୍ରେଷ୍ଠ ଧର୍ମ। ଏବେ ତ ସମସ୍ତେ ଦେଖନ୍ତୁ, ଆମର ଏଇ ଯେଉଁ ବର୍ତ୍ତମାନ ମହାମାରୀ ପଇଲା, ଯେଉଁଟା କରୋନା ବର୍ତ୍ତମାନ ମହାମାରୀ ପଇଲା, କିନ୍ତୁ ନରେନ୍ଦ୍ର ମୋଦି ଆଜ୍ଞା ମୁଣ୍ଡରେ ଢୁକିଲା ଯେ ପ୍ରତ୍ୟେକ ପରିବାର ଘର ଅଗଣା ବାହାରେ ଗୋଟେ ବତି ଲଗେଇ 9 ମିନିଟ୍ ନା କେତେ ମିନିଟ୍ ଦେଇଥିଲା?
କରୋନା, ହଁ। 9 ମିନିଟ୍ ନା କେତେ?
କେତେ ମିନିଟ୍ ଦେଇଥିଲା ଯେ ପ୍ରତ୍ୟେକ ଘରେ ସମସ୍ତେ ପୃଥକ ପୃଥକ ରହିବେ, କେହି ଏକାଠି ରହିବେନି, ନିଷ୍କାମ ଭାବରେ ଗୋଟିଏ ବତି ଲଗେଇକିନି ଭଗବାନଙ୍କୁ ଡାକିବେ। ତା ମାନେ କ'ଣ? ତା ମାନେ କ'ଣ? ସମସ୍ତେ ମାନୁଛନ୍ତି ମହିମା ଧର୍ମକୁ, କିନ୍ତୁ ବାହ୍ୟ ମତରେ ଜ୍ଞାନ କରିକିନି ସବୁ କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ, କର୍ମ ଭିନ୍ନ।
ଓଡ଼ିଶାରେ ଆଜ୍ଞା କେତେ ହଜାର ଭକ୍ତ ଥିବେ ମିନିମମ୍?
ବାପୁ, ଅକଳନା।
ଅକଳନ।
ବ୍ରହ୍ମାଣ୍ଡେ ଯେତେ ଭକ୍ତ କଳିବାକୁ କେ ସଖ୍ୟ, ପୁରୀ ରହିଛନ୍ତି ଦେଖ ସଚରାଚର, ଆହେ ସୂର୍ଯ୍ୟ ଜନେ ତାଙ୍କୁ ଆଶ୍ରୟ କର। କଳନା ନାହିଁ, ଅକଳନା, କଳନା କରିପାରିବନି ଭକ୍ତ। ତମେ ବି ବାପ ଜଣେ ଭକ୍ତ ନାଇଁ ନାଇଁ, ତମେ ଏଠି ଆସିନଥାନ୍ତ। ତାଇ ପ୍ରଭୁର ଯଦି ଇଚ୍ଛା ନଥାନ୍ତା, ତା ଡୋରି ନଥିଲେ ତମେ କେବେ ଆଉ କେବେ ଆସିଲ, ଆଜି କାହିଁକି ଆସିଲ? ତେଣୁ ଆଜି ପ୍ରଭୁଙ୍କର ଡୋରି ନିଶ୍ଚିତ ଲାଗିଛି। ସେ ଇଚ୍ଛା ବିହାରୀ ତମ ହୃଦୟରେ ସଚେତନ ଚେତା ଜ୍ଞାନ ଆଣିଛନ୍ତି ଯେ ତୁ ଯା, ମୋ ପୀଠ ଉପରେ ବସିକିନି ଏଇ ବାବଦରେ ବିପଦ କଥା ହେବ, ଆଲୋଚନା କରିବୁ ଧର୍ମ ବାବଦରେ, ଧର୍ମ କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା, ଏସବୁ ବିଷୟ ଆଲୋଚନା। ସେ ସ୍ୱାମୀଙ୍କ ଆଜ୍ଞା ତ ତୁମେ ଆଜି ଏଠିକି ଆସିଛ, ନହେଲେ ତୁମେ କାହିଁକି ଏଠି ଆସିଥାନ୍ତ? କାହିଁକି ଆସିଥାନ୍ତ? ତୁମେ ଆମେ ଡାକିଥିଲୁ? ସେ ତାର ନିର୍ଦ୍ଦେଶ। ସତ୍ୟ ସନାତନ ମହିମା ଧର୍ମ ହେଉଛି ଆଦ୍ୟ ଧର୍ମ।
ଆଦ୍ୟ ଧର୍ମ। ହଉ, ଠିକ୍ ଅଛି ବାବା, ବହୁତ ବହୁତ ଧନ୍ୟବାଦ।
ଅଲେଖ ଅଲେଖ ମହାବ୍ରହ୍ମ ଅଲେଖ, ଭକ୍ତ ବାପାଙ୍କ ସଜଲ ମହାବ୍ରହ୍ମ ଅଲେଖ, ଆପଣ ନାମ ଧାମ ବେପାନ ଯୁଗେ ଯୁଗେ ମହାବ୍ରହ୍ମ ଅଲେଖ, ଚାରି ମହାଙ୍କର ଆଶୀର୍ବାଦ ମହାବ୍ରହ୍ମ ଅଲେଖ, ଅନନ୍ତ କୋଟି ସାଧୁ 64।
ଆପଣ ଆମ କାର୍ଯ୍ୟକ୍ରମକୁ ମାନେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣମାନଙ୍କର ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ନୂଆ ସବସ୍କ୍ରାଇବର ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ତ କାର୍ଯ୍ୟକ୍ରମ ସରିଯାଇଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।
ମହା।